ଶେଷରେ ପେହେଲଗାମ ଆକ୍ରମଣର ଜବାବ ଦେଇଛି, ପ୍ରକୃତ ଜବାବ ଦେଇଛି ଭାରତ। ଏବଂ ଯେଉଁମାନଙ୍କର ନିଷ୍ପାପ ନିର୍ଦ୍ଦୋଷ 27 ଜଣ ଲୋକଙ୍କର, କେଉଁ ମା ଭଉଣୀଙ୍କର ମୁଣ୍ଡର ସିନ୍ଦୁର, ମଥାର ସିନ୍ଦୁର ଲିଭି ଯାଇଥିଲା ଏବଂ ଅକାଳରେ ମୃତ୍ୟୁବରଣ କରିଥିଲେ, ନିର୍ଦ୍ଦୋଷ ନିରପରାଧୀ ନିରୀହ ଲୋକମାନଙ୍କ ଉପରେ ଗୁଳିଚାଳନା କରି ଆତଙ୍କବାଦୀମାନେ ଯେଉଁ ମଚେଇଥିଲେ, ଯେଉଁ ସେଠି ଆତଙ୍କ ମଚେଇଥିଲେ, ତାର ପ୍ରକୃତ ଜବାବ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଦେଇଛନ୍ତି। କାଲି ରାତି 1 ପରେ ସୁଖୋଇ ବିମାନ ଏବଂ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ବହୁତ ଥର ମାଡ଼ କରିଛନ୍ତି, ଯାହା ପାକିସ୍ତାନ ଟିଭି ମଧ୍ୟ କହୁଛି। ପାକିସ୍ତାନର ସେନା ମୁଖପାତ୍ର ମଧ୍ୟ କହିଲେଣି ଯେ ବାରମ୍ବାର ସେମାନେ ଆଟାକ୍ କରିଛନ୍ତି। ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଉପରେ ଆଟାକ୍ ହେଇଛି ନିର୍ଦ୍ଦିଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ସୀମା ସରହଦ ରଖି। କୌଣସି ସିଭିଲିଆନଙ୍କର ବା ପାକିସ୍ତାନ ସେନା କର୍ମଚାରୀମାନଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଇନଥିଲା। ସେଇମାନଙ୍କୁ ଟାର୍ଗେଟ୍ କରାଯାଇଥିଲା ଯେଉଁମାନେ ହେଉଛନ୍ତି ଆତଙ୍କର ଉତ୍ସ ଏବଂ ଯେଉଁମାନେ ହେଉଛନ୍ତି ଆତଙ୍କବାଦୀ, ଯେଉଁମାନେ ଜୈଶ ମହମ୍ମଦ କହନ୍ତୁ, ଯେଉଁ ଆଶା ଆଜାର ମସୁର କହନ୍ତୁ, ଯେଉଁମାନେ ଆଜି ଭାରତର ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି, ସେଇମାନଙ୍କୁ ପ୍ରକୃତ ଭାବରେ ଟାର୍ଗେଟ୍ କରାଯାଇଥିଲା। ସୁଖୋଇ ବିମାନ ଘନ ଘନ ଉଡ଼ିଥିଲା ପାକିସ୍ତାନ ଅକୁପାଏଡ଼ କାଶ୍ମୀର ସୀମା ପାଖରେ ଏବଂ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ମାରିକିରି ତାଙ୍କର ସମସ୍ତ ଆଡ୍ଡାସ୍ଥଳୀକି ଧ୍ୱଂସ କରିଦିଆଯାଇଛି। ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆମେ ଆପଣଙ୍କୁ ଦେଖାଉଛୁ ସେହି ସମୟର ଦୃଶ୍ୟ, କେମିତି ଆମର କ୍ଷେପଣାସ୍ତ୍ର ମାଡ଼ ହେଉଛି, କେମିତି ସୁଖୋଇ ବିମାନ ବାରମ୍ବାର ଯାଇକିରି ଆଟାକ୍ କରି ନିର୍ଦ୍ୱନ୍ଦ୍ୱରେ ଫେରି ଆସୁଛି। ପାକିସ୍ତାନ ସେନାକୁ ତାହା ଆଶ୍ଚର୍ଯ୍ୟ କରିଛି ଏବଂ ପାକିସ୍ତାନ ଆ ପରେ କ'ଣ କରୁଛି, ତାପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ଅପରେସନ୍ ସିନ୍ଦୁର ହେଉଛି ଏଇଆ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ସେନା ତାକୁ ଦେଇଛି ଏ ଅପରେସନ୍ର ନାଁ। ଯେଉଁ ସିନ୍ଦୁରକୁ ସେମାନେ ଲିଭେଇ ଦେଇଥିଲେ, ଯେଉଁ ସିନ୍ଦୁରର କାରଣ ହେଉଛି ଏଇ ଆତଙ୍କ, ଏଇ ଆତଙ୍କବାଦୀ, ତାଙ୍କୁ ଆଜି ପ୍ରକୃତ ଜବାବ ଦେଇଛି। ପ୍ରତ୍ୟେକ ଭାରତୀୟ ଆଜି ସେଥିପାଇଁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛନ୍ତି। ଆମେ ସାଲ୍ୟୁଟ୍ କରୁଛୁ ଭାରତୀୟ ସେନାକୁ, ଆମେ ସାଲ୍ୟୁଟ୍ କରୁଛୁ ଭାରତୀୟ ବାୟୁସେନାକୁ, ଆମେ ସାଲ୍ୟୁଟ୍ କରୁଛୁ ଏୟାରଫୋର୍ସକୁ, ଆମେ ଆମର ନାଭାଲ ୱିଙ୍ଗକି ସାଲ୍ୟୁଟ୍ କରୁଛୁ। ଏଇଭଳି ଭାବରେ ଭାରତ ତାର ନିଶ୍ଚିତ ଭାବରେ କ୍ଷମତା ଦେଖେଇଛି, ଶକ୍ତି ଦେଖେଇଛି ଏବଂ ପାକିସ୍ତାନ ଜାଣି ରଖୁ ଯେ ଭାରତ ଏତେ ଦୁର୍ବଳ ନୁହଁ। ପାକିସ୍ତାନ ଜାଣି ରଖୁ, ଭାରତ ଏତେ ଦୁର୍ବଳ ନୁହଁ।